କେବଳ ସେହି ଲୋକମାନେ ଆପଣଙ୍କ ଚିନ୍ତା କରନ୍ତି ଯେଉଁମାନେ ଆପଣଙ୍କ ଭାବନାକୁ ବୁଝିପାରନ୍ତି ଯେତେବେଳେ ଆପଣ ଚୁପ୍ ଥିବେ। ଚିନ୍ତା ଏତିକି ହିଁ କରନ୍ତୁ ଯେତିକିରେ କାମ ହୋଇଯିବ, ଏତେ ନୁହେଁ କି ଜୀବନ ହିଁ ଖରାପ ହୋଇଯିବ। ଆପଣ ନିଜର ଶତ୍ରୁକୁ ଯେତିକି ସମଜଦାରୀ ସହିତ କୁହନ୍ତୁ, ଶୁଣିବା ବାଲା ତାର ଯୋଗ୍ୟତା ଏବଂ ତାର ମନ ହିସାବରେ ଶବ୍ଦକୁ ବୟାନ କରିପାରିବ। ନିଜର ବିଚାର ଉପରେ ଧ୍ୟାନ ଦିଅ, କାରଣ ତାହା ତୁମର ଶବ୍ଦ ଆକାରରେ ବାହାରିବ। ନିଜ ଶବ୍ଦ ଉପରେ ଧ୍ୟାନ ଦିଅ, କାରଣ ତାହା ତୁମର କର୍ମ ଆକାରରେ ବାହାରିବ। ନିଜ କର୍ମ ଉପରେ ଧ୍ୟାନ ଦିଅ, କାରଣ ତାହା ତୁମର ଜୀବନକୁ ବନାଇବ। ଭୁଲ ସେମାନଙ୍କର ହୋଇଥାଏ ଯିଏ ପରିଶ୍ରମ କରନ୍ତି। ବେକାର ଲୋକମାନଙ୍କ ଜୀବନ ତ ଅନ୍ୟମାନଙ୍କ ଖରାପ ଗୁଣ ଖୋଜିବାରେ ଜୀବନ ବିତାଇ ଦେଇଥାନ୍ତି। ସମ୍ମାନ ମଣିଷର ହୁଏ ନାହିଁ, ତାର ଫାଇଦାର ହୋଇଥାଏ। ଫାଇଦା ସରିଲା, ସମ୍ମାନ ଖତମ। କହିବା ଶିଖନ୍ତୁ, ନହେଲେ ଜୀବନ ଯାଏଁ ଶୁଣିବାକୁ ପଡ଼ିବ। ଉଡ଼ିବାରେ କିଛି ଖରାପ ନାହିଁ, ଆପଣ ମଧ୍ୟ ଉଡ଼ନ୍ତୁ ଯେତିକି ପର୍ଯ୍ୟନ୍ତ ଭୂମି ଦେଖାଇ ଦେଉଛି। ବିଶ୍ୱାସ କର, ଯିଏ ତୁମକୁ ଭୁଲି ଯାଇଛି ସିଏ ବି ତୁମକୁ ମନେ ପକାଇବ। ବାସ୍ କେବଳ ତାର ଫାଇଦାର ଦିନ ଆସିବାକୁ ଦିଅନ୍ତୁ। ନିଜର ହସ ନିଜ ଚେହେରା ଉପରେ ଭଗବାନଙ୍କର ହସ୍ତାକ୍ଷର ଅଟେ। ତାଙ୍କୁ ନିଜ ଲୁହ ଏବଂ କ୍ରୋଧ ଦ୍ୱାରା ଧୋଇବାକୁ ଦିଅନ୍ତୁ ନାହିଁ। କୌଣସି ବି ବ୍ୟକ୍ତି ଆମର ମିତ୍ର କିମ୍ବା ଶତ୍ରୁ ହେଇକି ସଂସାରରେ ଆସିନଥାନ୍ତି। ଆମର ବ୍ୟବହାର ଏବଂ ଶବ୍ଦ ଦ୍ୱାରା ହିଁ ମିତ୍ର କିମ୍ବା ଶତ୍ରୁ ସୃଷ୍ଟି ହୋଇଥାନ୍ତି। କେତେ ଅଜୀବ ଏହି ଦୁନିଆରେ ଲୋକମାନେ ଖେଳଣା ଛାଡ଼ିକି ଅନ୍ୟର ମନ ସହିତ ଖେଳିଥାନ୍ତି। ମହାନ ମସ୍ତିଷ୍କ ଥିବା ବ୍ୟକ୍ତି ବିଚାର ଉପରେ ଚର୍ଚ୍ଚା କରନ୍ତି, ଆଳସ୍ୟ ଦିମାଗ ଥିବା ବ୍ୟକ୍ତି ଘଟଣା ଉପରେ ଚର୍ଚ୍ଚା କରନ୍ତି ଏବଂ ଛୋଟ ଦିମାଗ ଥିବା ବ୍ୟକ୍ତି ଅନ୍ୟ ବିଷୟରେ ଚର୍ଚ୍ଚା କରନ୍ତି। ଅହଙ୍କାର ପାଳନ୍ତୁ ନାହିଁ ସାଙ୍ଗମାନେ। ସମୟର ସମୁଦ୍ରରେ କେତେ ସିକନ୍ଦର ବୁଡ଼ିଗଲେ। ଏହି ପାଞ୍ଚଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ। ପ୍ରଥମ, ଯେଉଁଠାରେ ଆପଣଙ୍କ ଶବ୍ଦର କୌଣସି ମୂଲ୍ୟ ନାହିଁ। ଦ୍ୱିତୀୟ, ଯେଉଁ ଜାଗାରେ କହିବା ଦ୍ୱାରା ପରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ତୃତୀୟ, ଯଦି ଆପଣଙ୍କ କହିବା ଦ୍ୱାରା ଅନ୍ୟର ମନ ଦୁଃଖୀ ହୋଇଯାଏ। ଚତୁର୍ଥ, ଯଦି ଆପଣ ରାଗରେ ଅଛନ୍ତି, କାରଣ ମଣିଷ ରାଗରେ କିଛି ବି କହିଦିଏ। ପଞ୍ଚମ, ଯେଉଁଠାରେ ଆପଣଙ୍କ ସମଜଦାରୀ କେହି ଶୁଣିବା ବାଲା ନାହାନ୍ତି। କାହାର କଷ୍ଟ ଦେଖିକି ଯଦି ତୁମକୁ ବି କଷ୍ଟ ହୁଏ ତ ବୁଝିଯାଆନ୍ତୁ ତୁମର ଆତ୍ମାରେ ପର ଆତ୍ମା ଅଛନ୍ତି। କେବଳ ଶାନ୍ତି ଖୋଜନ୍ତୁ, କାରଣ ଜରୁରୀ ତ ଜୀବନରେ କେବେ ବି ପୂରା ହୁଏ ନାହିଁ। ଯାହାର ବିଚାର ମଙ୍ଗଳମୟ ହୋଇଥାଏ ତାହାର ଆଗରେ ଲୋକମାନେ ରଖିବାକୁ ଚେଷ୍ଟା କରନ୍ତି। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖରେ କାନ୍ଦୁଥାଏ ତାହାର ଦ୍ୱାର ପାଖରେ ଛିଡ଼ା ଉଠିଥିବା ସୁଖ ବାହାରରୁ ହିଁ ଛାଡ଼ି ଚାଲିଯାଏ। ଯାହା ପାଖରେ ବିଶ୍ୱାସ ଏବଂ ଆଶା ଅଛି ସେ ଜୀବନର ସବୁ ପରୀକ୍ଷାରେ ପାସ୍ ହୋଇଯାଏ। ସମସ୍ତେ ଆମ ନିଜର ହୋଇନଥାନ୍ତି, କେବଳ ଏହା ସତ୍ୟ ଅଟେ। ମିଛର କିଣାବିକା ସବୁଦିନ ପାଇଁ ମୁଣ୍ଡ ଟେକି ଚାଲିନଥାଏ, କେବଳ ସତ୍ୟ ହିଁ ସବୁଦିନ ପାଇଁ ମୁଣ୍ଡ ଟେକି ଚାଲିଥାଏ। କୌଣସି ବି ମଣିଷକୁ ଆଜିର ହାଲତ ଦେଖି ତାର ଭବିଷ୍ୟତକୁ ମଜା କରନ୍ତୁ ନାହିଁ, କାରଣ ସମୟରେ ଏତେ ପାୱାର ଅଛି କି କୋଇଲାକୁ ମଧ୍ୟ ସୁନାରେ ପରିଣତ କରିଦେଇଥାଏ। ମଣିଷର ଜୀବନ ନାଶ କରିବାର ଶବ୍ଦ ହେଉଛି କାଲିକୁ କରିବି। ନା ତ ଅଧିକ କହିବା ଭଲ, ନା ଅଧିକ ଚୁପ୍ ରହିବା, କାରଣ ବହୁତ ଅଧିକ ବର୍ଷା ହେବା ମଧ୍ୟ ଭଲ ନୁହେଁ ଏବଂ ଅଧିକ ଖରା ମଧ୍ୟ ଭଲ ନୁହେଁ। ବିଚାର କରନ୍ତୁ, ଯଦି ଆମର ଜନ୍ମ ଆମ ଇଚ୍ଛାରେ ହେଉନାହିଁ ଏବଂ ମରଣ ମଧ୍ୟ ଆମ ଇଚ୍ଛା ଅନୁସାରେ ହେଉନାହିଁ, ତ ଏହି ଜନ୍ମ ମରଣ ମଝିରେ ହେଉଥିବା ଆମର ସମସ୍ତ କାମ କିପରି ଆମ ଇଚ୍ଛାରେ ହେବ? ଜୀବନର ପ୍ରତି ମୌକାର ଫାଇଦା ଉଠାନ୍ତୁ ସାଙ୍ଗମାନେ, କିନ୍ତୁ କାହାର ମଜବୁରିର ନୁହେଁ। ଯଦି ଜୀବନରେ ମୌକା ବି ଦେଇଥାଏ ତ ଧୋକା ବି ଦେଇଥାଏ।